ନମସ୍କାର ଦର୍ଶକ ବନ୍ଧୁ, କୃଷିଭିତ୍ତିକ କାର୍ଯ୍ୟକ୍ରମ କୃଷି ଦର୍ଶନର ଫୋନ୍ ଇନ୍ ଲାଇଭ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଖରାଦିନର ସମୟ ଆସିଲାଣି, ତାତି ମଧ୍ୟ ବଢ଼ିବା ଆରମ୍ଭ କଲାଣି। ଆଉ ଯେତେବେଳେ ତାତି ବଢ଼ିବା ଆରମ୍ଭ ହୋଇଥାଏ, ଜଳସ୍ତର କମିଥାଏ, ଯାହାକି ପୋଖରୀରେ ମାଛ ଚାଷକୁ ପ୍ରଭାବ ପକାଇଥାଏ। ତେବେ ଏହି ସମୟରେ ଆପଣମାନେ କିଭଳି ଏହାର ସୁପରିଚାଳନା କରିବେ ଏବଂ କେଉଁ କେଉଁ ଦିଗ ପ୍ରତି ଯତ୍ନଶୀଳ ହେବେ, ଏହାକୁ ନେଇ ଆଜିର ଆମର ବିଷୟବସ୍ତୁ ରହିଛି ମାଛ ପୋଖରୀ ପରିଚାଳନା। ତେବେ ଏହାକୁ ନେଇକି ଆପଣଙ୍କର ଯେଉଁ ଯେଉଁ ସମସ୍ୟା ରହିଛି, ଆପଣମାନେ ଆମକୁ ପ୍ରଶ୍ନ ପଚାରିପାରିବେ। ଏଥିପାଇଁ ଦୁଇଟି ନମ୍ବର ରହିଛି। ଗୋଟିଏ ହେଉଛି 06742300138, ଯାହାକି ଦେୟଯୁକ୍ତ ରହୁଛି। ଅନ୍ୟଟି ହେଉଛି 18003456742, ଯାହାକି ଦେୟ ମୁକ୍ତ ରହୁଛି। ତେବେ ଆପଣମାନେ ପ୍ରଶ୍ନ କରିବା ପରେ ଆମ ସହିତ ଆଜି ଷ୍ଟୁଡ଼ିଓରେ ବିଶେଷଜ୍ଞ ଅଛନ୍ତି, ଯାହାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ସତ୍ୟନାରାୟଣ ସେଠୀ, ଯିଏକି ଜଣେ ବରିଷ୍ଠ ବୈଜ୍ଞାନିକ ଏବଂ ମତ୍ସ୍ୟ ଚାଷୀ ଯିଏ ଅଛନ୍ତି ସିଫାର, ତାଙ୍କୁ ଆଜି ଆମେ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ନିହାତି ରୂପେ ଯେତେବେଳେ ଆମେ ଓଡ଼ିଆ ବୋଲି ଆମେ ପରିଚୟ ଦେଉଛନ୍ତି, ଆମର ପ୍ରିୟ ଖାଦ୍ୟ ପଖାଳ ସାଙ୍ଗକୁ ମାଛ। ଆଉ ଯେତେବେଳେ ମାଛ କଥା ଆସୁଛି, ପୋଖରୀରେ ମାଛ ଚାଷ କରିକି ଆମର ଅନେକ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଜୀବିକା ନିର୍ବାହ କରୁଛନ୍ତି। ସାର୍, ବର୍ତ୍ତମାନ ଶୀତ ଋତୁର ସମୟ ଥିଲା ଆଉ ଆମେ ଜାଣୁଛେ ଶୀତ ଋତୁ ସମୟରେ ମାଛମାନଙ୍କୁ ଅଧିକ ରୋଗ ହୋଇଥାଏ। ସେ ସମ୍ପର୍କରେ ସାର୍ କ'ଣ କହିବେ?
ଭଲ ପ୍ରଶ୍ନ ପଚାରିଛନ୍ତି ଆପଣ ଯେ ଶୀତ ଋତୁରେ ଆମର ଜେନେରାଲି କ'ଣ ହୁଏ, ଟେମ୍ପରେଚର କମ୍ ରହେ ପାଣିର, ତେଣୁ ତା ଦ୍ୱାରା ବି ରୋଗ ହୁଏ। ଆମର ଗୋଟେ ହେଉଛି କହନ୍ତି EUS, epizootic ulcerative syndrome. EUS ଗୋଟେ ଫଙ୍ଗାଲ ଡିଜିଜ୍ ଗୋଟେ ହୁଏ। ଶୀତଦିନେ ଆପଣ ଦେଖିଥିବେ ତା ଘା ହେଇଯାଇଥିବ, ଆଉ ଲାଞ୍ଜ ଛିଣ୍ଡି ଯାଇଥିବ। ତେଣୁ ସେଇଥିପାଇଁ ଆମର ସିଫା କୌଶଲା ଗଙ୍ଗରେ ଆମର ଗୋଟେ ବୈଜ୍ଞାନିକ ଔଷଧ ବାହାର କରିଛନ୍ତି, ସେଟାକୁ କୁହନ୍ତି ସିଫାକ୍ସ। ତାକୁ 1 ଲିଟର ହିସାବରେ ଆପଣ ଗୋଟେ ହେକ୍ଟର ମିଟର ଡେପ୍ଥରେ ଦେଲେ ସେ ଆପଣଙ୍କର ସଫା ମାନେ କ୍ଲିଅର ହେଇଯିବ ଶୀତ ଦିନେ। ଆଉ କମିଂ ଟୁ ଆପଣଙ୍କର ଯେଉଁ ଏବେ ବର୍ତ୍ତମାନ ତ ଖରାଦିନ ଆସିଲାଣି, ତେଣୁ ଖରାଦିନେ ଆମେ ଚାଷ ଯେଉଁ କରୁଛୁ, ଭାଇ ଭଉଣୀମାନେ ବହୁତ ଇଏ ହେଉଥିବେ ଯେ ଗୋଟେ ଉଙ୍କୁଣିଆ ପୋକ ବେଶୀ ଦେଖାଯାଏ, ଯେଉଁଟାକୁ ଆପଣ ଜାଣିଥିବେ କୁହନ୍ତି ଆର୍ଗୁଲସ୍। ସେଇଟା ବର୍ତ୍ତମାନ ଚାରିଆଡ଼େ ବ୍ୟାପୁଛି ଆଉ ଏଇଟା ଦେଖାଯାଏ। ଏଥିପାଇଁ ଆମେ କ'ଣ କରୁଛେ, ବ୍ୟୁଟେକ୍ସ ବା ଏକ୍ଟୋକ୍ଲାଇନ୍, ଏଇଟା ଗୋଟେ ଔଷଧ 45 ml ଗୋଟେ ଏକରକୁ ଦିଆଯାଏ। ଏଇଟା 3 ଥର ଦେଲେ 15 ଦିନ ହିସାବରେ, 3 ଥର ଦେଲେ 15 ଦିନ 15 ଦିନ ଛାଡ଼ିକି ଦେଲେ ଆପଣଙ୍କର ସେଇଟା କ୍ଲିଅର ହେଇଯିବ। ଇଭିନ୍ ବି ଆମର ଗୋଟେ ହର୍ବାଲ, ଏଇଟା ହେଉଛି ବ୍ୟୁଟେକ୍ସ ଯେଉଁଟା ହେଉଛି କେମିକାଲ, କିନ୍ତୁ ବର୍ତ୍ତମାନ ଯୁଗ ସମସ୍ତେ ଚାହିଁଲେଣି ହର୍ବାଲ ଇଏ ପାଇଁ, ସେଥିପାଇଁ ଗୋଟେ ମିଳୁଛି କୁକୁନମାର ବୋଲି, ଆମର କଷ୍ଟାର୍ଡ଼ ଆପଲ୍ ଯେଉଁ ଆତ ତା ଦ୍ୱାରା ତିଆରି, ତାକୁ ବି ଆପଣ 1 ଲିଟର ହିସାବରେ ଗୋଟେ ଏକରରେ ଦେଲେ ଆପଣ ଏଇ ଉଙ୍କୁଣିଆ ରୋଗ ଯେଉଁ ଆର୍ଗୁଲସରୁ ମୁକ୍ତି ହେଇପାରିବେ। ଆଉ ସେ ବେଶୀ ଲସ୍ କରେ ଆପଣଙ୍କର ଆର୍ଗୁଲସ୍ କରେ ବେଶୀ ଲସ୍। ବର୍ତ୍ତମାନ ଯୁଗରେ ବର୍ତ୍ତମାନ ଇଏରେ ଆମର ଲସ୍ କରୁଛି ଆର୍ଗୁଲସ୍, ସେଇଟାକୁ ଉକୁଣିଆ ପୋକକୁ ଆମେ କଣ୍ଟ୍ରୋଲ କରିପାରିବା।
ତେବେ ସାର୍, ଆଲୋଚନାକୁ ତ ଆମେ ଆଗକୁ ନେବା ହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସିଛି କ'ଣ ରହିଛି ଆଜିର କୃଷି ଖବର, ଆଉ ତାପରେ ପରେ ଜାଣିବା ଆଜିର ବଜାର ଦର।
ବିହନରୁ ବିହନ। ଚାଷୀ ଭାଇ ବିହନରୁ ଶସ୍ୟ ଉତ୍ପାଦନ କରି ପୁଣି ପରବର୍ତ୍ତୀ ଫସଲ ପାଇଁ ବିହନ ସଂଗ୍ରହ ନ କରିସାରିଲେ ତାକୁ ଶାନ୍ତି ମିଳେ ନାହିଁ। ହେଲେ ଏହି ଶାନ୍ତି ଟିକିଏ ପାଇଁ ତାକୁ କେତେ ଯେ ଅନେକ କଷ୍ଟ ଓ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼େ, ତାହା କେହି ଜାଣିନଥାନ୍ତି। ଯେମିତିକି ଅନେକ କୃଷିଭିତ୍ତିକ ସମସ୍ୟା।
ଆଉ ସେଥିପାଇଁ ଆମେ ପ୍ରତ୍ୟହ ପ୍ରସାରିତ କରିଥାଉ କୃଷି ଖବର।
ପିଏମ୍ ମତ୍ସ୍ୟ ସମ୍ପଦା ଯୋଜନା, ଖରାଦିନେ ଗାଈଗୋରୁଙ୍କ ଯତ୍ନ, ଚାରା ଉତ୍ପାଦନ କ୍ଷେତ୍ରରେ ସଫଳତା, ଉନ୍ନତ କୁକୁଡ଼ା ପ୍ରଜାତି କଡ଼କନାଥ, ଫୁଆରା ଜଳସେଚନ ବ୍ୟବସ୍ଥା, ପିଆଜ ସଂଗ୍ରହ, ଚିନାବାଦାମ ରପ୍ତାନୀ ଏବଂ ପାଣିପାଗ। ଦେଶରେ ମତ୍ସ୍ୟ ଉତ୍ପାଦନ ଓ ରପ୍ତାନୀ ବୃଦ୍ଧି ପାଇଁ କାର୍ଯ୍ୟକାରୀ ହେଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ଏହି ଯୋଜନା ଅଧୀନରେ ମାଛ ଉତ୍ପାଦନ, ପ୍ରକ୍ରିୟାକରଣ ଏବଂ ରପ୍ତାନୀ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ବିଶେଷ କରି ନୀଳ ଅର୍ଥନୀତି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କୃଷକମାନଙ୍କ ଭଳି ମତ୍ସ୍ୟ ଚାଷୀମାନଙ୍କୁ ମଧ୍ୟ କିଷାନ କ୍ରେଡିଟ୍ କାର୍ଡ ପ୍ରଦାନର ବ୍ୟବସ୍ଥା କରାଯାଇଛି। 2025 ସୁଦ୍ଧା ଦେଶର ମତ୍ସ୍ୟ ଉତ୍ପାଦନ 220 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚାଇବା ପାଇଁ ଏହି ଯୋଜନା ଅଧୀନରେ 20,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମୁଦ୍ର ଉପକୂଳରେ 3500 ସାଗର ମିତ୍ରଙ୍କ ନାମ ପଞ୍ଜୀକରଣ ଏବଂ ମତ୍ସ୍ୟଚାଷୀ ଉତ୍ପାଦକ ସଂଘ ଗଠନ ପାଇଁ ସରକାର ବିଶେଷ ପ୍ରୋତ୍ସାହନ ଦେଉଛନ୍ତି। ଗ୍ରୀଷ୍ମ ଉତ୍ତାପ ବୃଦ୍ଧି ପାଉଥିବାରୁ ଗାଈଗୋରୁମାନଙ୍କ ଯତ୍ନ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ। କାରଣ ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ପାଇଲେ ପ୍ରାଣୀମାନଙ୍କର ଶରୀରର ଉତ୍ତାପ ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ଖରାଦିନେ ସେମାନଙ୍କୁ ଥଣ୍ଡା ସ୍ଥାନରେ ରଖିବା ଆବଶ୍ୟକ। ଖରା ସମୟରେ ଛାଇ ସ୍ଥାନରେ ବାନ୍ଧିବା ସହ ପ୍ରଚୁର ଥଣ୍ଡା ପାଣି ପିଇବାକୁ ଦେବା ଉଚିତ। ଦରକାର ପଡ଼ିଲେ ଭଲ ଭାବେ ଗାଧୋଇ ଦେବା ଆବଶ୍ୟକ। ଗୁହାଳ ଘରରେ ପଙ୍ଖାର ବ୍ୟବସ୍ଥା କରିବା ସହ ସନ୍ତୁଳିତ ଖାଦ୍ୟ ଖାଇବାକୁ ଦେବା ଦରକାର। ଚାପ ହ୍ରାସ ପାଇଁ ପାଣିରେ ସେଭଳି କିଛି ଦ୍ରବଣ ମିଶାଇ ପିଇବାକୁ ଦେବା ଉଚିତ।
ଆମର ଚାଷୀ ଭାଇମାନଙ୍କ ପାଇଁ ଗୋଟେ ପ୍ରଥମ କର୍ତ୍ତବ୍ୟ ରହିବ ଯେ ସନ୍ତୁଳିତ ଆହାର ଏଇ ଖରାଦିନେ ଆମେ ନିଶ୍ଚିତ ଭାବରେ ଏନସିଓର କରିବା ଏବଂ ଆହାରରେ ଆମେ ନିଶ୍ଚିତ ଭାବରେ ମିନେରାଲ ମିକ୍ସଚର ଦେବାକୁ ପଡ଼ିବ। ଯେତିକି ଖାଦ୍ୟ ଖାଉଛନ୍ତି ତାର 70 ଭାଗ ନିଶ୍ଚିତ ଭାବରେ ଫାଇବର ଟାଇପ୍ର ହେଇଥିବା ଦରକାର, ଘାସ ଜାତୀୟ ଖାଦ୍ୟ ହେଇଥିବା ଦରକାର, ସେଇଟାକୁ ଏନସିଓର କରିବେ। ଅନ୍ୟୁନ ଦିନରେ ଦୁଇଥର ଗାଧୋଇ ଦେବାକୁ ପଡ଼ିବ ତାଙ୍କର ଟେମ୍ପରେଚର ନର୍ମାଲ ରହିବା ପାଇଁ। ନିଶ୍ଚିତ ଭାବରେ ଆମର ଖରାଦିନ ପାଇଁ ବ୍ୟବସ୍ଥା ହେବା ଦରକାର ଯେ ଛାତର ହାଇଟ୍ ଆମେ ଏନସିଓର କରିବା ଦରକାର 9 ଫୁଟ ମିନିମମ୍ ରହିଛି। ଓଦା ଅଖା ମଧ୍ୟ ଯେଉଁ ଝରକା ବା ଯେଉଁ ତାର ଘରର ଆଗ ଭାଗ ସେଠି ଓଦା ଅଖା ମଧ୍ୟ ଆମେ ଦେଇପାରିବା।
ପନିପରିବା ଚାରା ଉତ୍ପାଦନ ଏକ ଲାଭଜନକ କୃଷି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଯୁବ ଚାଷୀ ଭାଇ ଜଣକ ହେଉଛନ୍ତି ତ୍ରୟମ୍ବକ ପ୍ରଧାନ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଅନ୍ତର୍ଗତ ଠାକୁରମାଲରେ ତାଙ୍କର ଘର। ପାଠ ପଢ଼ା ସହ ନିଜ ବାପାଙ୍କୁ କୃଷି କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ଚାରା ଉତ୍ପାଦନ କରି ବିକ୍ରି କରୁଥିବା ନିଜ ବାପାଙ୍କ ବୃତ୍ତିକୁ ସେ ଗ୍ରହଣ କରିଛନ୍ତି। ଉଦ୍ୟାନ ବିଭାଗରୁ ତାଲିମ ନେଇ ଏବେ ଉନ୍ନତମାନର ଚାରା ଉତ୍ପାଦନ କରି ବିକ୍ରି କରୁଛନ୍ତି। ବିଶେଷ କରି ବାଇଗଣ, ଟମାଟୋ, ଅମୃତଭଣ୍ଡା ଏବଂ ଋତୁକାଳୀନ ପନିପରିବା ଚାରା ଉତ୍ପାଦନ କରି ଲୋକଙ୍କୁ ଯୋଗାଇ ଦେଉଛନ୍ତି। ଏଥିରୁ ସେ ବର୍ଷକୁ ପ୍ରାୟ 2.5 ଲକ୍ଷ ଟଙ୍କା ଆୟ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ବିଷୟରେ ସେ କୁହନ୍ତି,
ଆମେ ଚାଷୀ ପରିବାର। ମୋ ବାପା ପନିପରିବାର ଚାରା ତିଆରି କରସନ୍। ପନିପରିବା ଚାରାରେ ଆସି ଆମର୍ ବନ୍ଧାକୋବି, ଫୁଲକୋବି, ବାଇଗଣ, ଧଳା ମିର୍ଚା, କଳା ମିର୍ଚା, ଟମାଟର, ଗଣ୍ଠିକୋବି, ଅମୃତଭଣ୍ଡା ଏସବୁ ଚାରା ପ୍ରସ୍ତୁତି କରି ମାର୍କେଟକୁ ନେଇ ଆମେ ବିକ୍ରି କରୁ। ପୂର୍ବରୁ ମୋ ବାପା ଛୋଟ ଆକାରରେ କରୁଥିଲେ। ତାପରେ ଟ୍ରେନିଂ ନେଲା ପରେ ମୁଁ ସାର୍ ମ୍ୟାଡ଼ାମଙ୍କନୁ କିଛି ଶିଖିଲି ଆଉ ଏଟାକୁ ବଡ଼ ଆକାରରେ କରୁଛି। ଆଗରୁ ଯେଉଁ ଆମେ ଚାରା କରୁଥିଲୁ, ବର୍ଷକୁ ଲକ୍ଷେ 1.5 ଲକ୍ଷ ଟଙ୍କା ଇନକମ୍ କରୁଥିଲୁ। ଏବେ ଆର୍‌ଇଓ ଟ୍ରେନିଂ ନେଇ ସାରିଲା ପରେ ମୁଁ ବର୍ଷକୁ 2.5 ଲକ୍ଷ ଟଙ୍କା ଇନକମ୍ କରୁଛି।
କୃଷି କାର୍ଯ୍ୟ ମଧ୍ୟ ଅନେକ ତଥ୍ୟ ରହିଛି ଯାହା ଛୋଟ ମନେ ହେଲେ ବି ଖୁବ୍ ଉପକାରୀ। ତେବେ ଆସନ୍ତୁ ସଂକ୍ଷେପରେ ଜାଣିନେବା କୃଷି ଉପଯୋଗୀ ସେମିତି କିଛି ତଥ୍ୟ।
ଆମ ରାଜ୍ୟର ଜଳବାୟୁରେ ଭଲ ବଢ଼ିପାରୁଥିବା ଉନ୍ନତ ପ୍ରଜାତିର କୁକୁଡ଼ା କଡ଼କନାଥ। ଏହାର ମାଂସ ବେଶ୍ ସୁସ୍ୱାଦୁ ଓ ଔଷଧୀୟ ଗୁଣଯୁକ୍ତ। ଗ୍ରୀଷ୍ମ ଋତୁରେ ଜଳର ସଠିକ୍ ବିନିଯୋଗ ପାଇଁ ଫୁଆରା ଜଳସେଚନ ବ୍ୟବସ୍ଥା। ଜଳସେଚନ ପାଇଁ ବ୍ୟବସ୍ଥା ସହିତ କିଛି ଉପକରଣ ଖଞ୍ଜି କୃଷକମାନେ ଏହି ସୁବିଧା ପାଇପାରିବେ। ପିଆଜର ଅଭାବ ବିକ୍ରି ରୋକିବା ପାଇଁ କୃଷକମାନଙ୍କଠାରୁ ପିଆଜ ସଂଗ୍ରହ କରିବା ଲାଗି ନାଫେଡ୍ ଓ ଏନ୍ସିସିଏଫ୍କୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଆମ ଦେଶରୁ ବିଦେଶକୁ ଚିନାବାଦାମ ରପ୍ତାନୀ ପରିମାଣ ବୃଦ୍ଧି। ଗତ 9 ମାସ ମଧ୍ୟରେ ଏହା 4,62,000 ଟନ୍ରୁ ଅଧିକ ହୋଇପାରିଛି।
ସୂର୍ଯ୍ୟ ଓ ପୃଥିବୀର ଗତି ଆମର ଋତୁଚକ୍ରରେ ପରିବର୍ତ୍ତନ ଆଣିଥାଏ ଏବଂ ଋତୁ ପରିବର୍ତ୍ତନ ହିଁ ଆମ ଜୀବନକୁ ପ୍ରଭାବିତ କରିଥାଏ। ତେବେ ଆସନ୍ତୁ ଜାଣିନେବା ପରିବର୍ତ୍ତନଶୀଳ ପାଣିପାଗକୁ ନେଇ ଚାଷବାସ ସମ୍ପର୍କରେ କିଛି ପରାମର୍ଶ।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତେବେ ଅଳ୍ପ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରାଯାଇଛି। ତାପମାତ୍ରା: ଭୁବନେଶ୍ୱର ସର୍ବନିମ୍ନ 22 ଓ ସର୍ବାଧିକ 35 ଡିଗ୍ରୀ ସେଲସିୟସ, କଟକ 22 ଓ 35, ସମ୍ବଲପୁର 18 ଓ 34 ଏବଂ ବ୍ରହ୍ମପୁର ସର୍ବନିମ୍ନ 21 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ ରହିବାର ଅନୁମାନ କରାଯାଇଛି। କୃଷି ପରାମର୍ଶ: ସଅଳ ରୁଆ ଧାନ 3ରୁ 4 ସପ୍ତାହର ହୋଇଯାଇଥିଲେ ଏକର ପ୍ରତି 16 କିଲୋଗ୍ରାମ ଯବକ୍ଷାରଜାନ ସାର ପ୍ରୟୋଗ କରନ୍ତୁ। ସାର ପ୍ରୟୋଗର 48 ଘଣ୍ଟା ପରେ ପୁଣି ଜମିରେ 5 ସେଣ୍ଟିମିଟର ପାଣି ବାନ୍ଧି ରଖନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାରକୁ ଗଲେ ଆମେ ବିଭିନ୍ନ ଦ୍ରବ୍ୟର ମୂଲ୍ୟାଙ୍କନ କରିଥାଉ, କିନ୍ତୁ ଉତ୍ପାଦନ ଓ ଆମର ମୂଲ୍ୟାଙ୍କନ ଭିତରେ କେବେ ତୁଳନା କରିଛନ୍ତି? ସେମିତି କୃଷିଜାତ ଦ୍ରବ୍ୟର ଉତ୍ପାଦନ ପାଇଁ ମଧ୍ୟ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। ସେଥିପାଇଁ ଚାଷୀ ଭାଇର ପରିଶ୍ରମ ଏବଂ ଆପଣଙ୍କ ମୂଲ୍ୟାଙ୍କନ ଭିତରେ ପ୍ରଭେଦ କମାଇବାକୁ ଆମେ ପ୍ରତ୍ୟହ ପ୍ରସାରିତ କରିଥାଉ ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିପାରିଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେଇ ନିଜ କୃଷି ଉତ୍ପାଦ ବିକ୍ରିବଟା କରିବା ଆବଶ୍ୟକ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ମୂଲ୍ୟ କ'ଣ ସବୁ ରହିଛି।
ବାଇଗଣର ବଜାର ଦର: ବାରିପଦାରେ ବାଇଗଣ କ୍ୱିଣ୍ଟାଲ ପ୍ରତି 2000ରୁ 2500 ଟଙ୍କା ଦରରେ ମିଳୁଛି। ହିନ୍ଦୋଳରେ ଏହି ଦର 1500ରୁ 2000 ଟଙ୍କା ଥିବାବେଳେ ସାରସକଣାରେ 2000ରୁ 2500 ଟଙ୍କା ରହିଛି। ତେବେ ଜଗତସିଂହପୁରରେ ବାଇଗଣ କ୍ୱିଣ୍ଟାଲ ପିଛା 1500ରୁ 1800 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ତେବେ ପୁଣି ଥରେ ଫେରିବା ଆଲୋଚନାକୁ। ଆମ ସହିତ ଷ୍ଟୁଡିଓରେ ଆଜି ଅଛନ୍ତି ବରିଷ୍ଠ ବୈଜ୍ଞାନିକ ଶ୍ରୀଯୁକ୍ତ ସତ୍ୟନାରାୟଣ ସେଠୀ। ସାର୍, ଆମେ ଆଲୋଚନା କରୁଥିଲେ ମାଛମାନଙ୍କ ରୋଗ ସମ୍ପର୍କରେ। ସାର୍, ଯେତେବେଳେ ଆଜି ଆମେ ଆଲୋଚନା କରୁଛେ ଯେ ପୋଖରୀରେ ମାଛ ଚାଷର ପରିଚାଳନା କିଭଳି କରିବା, ସାର୍, ପୋଖରୀର କଥା ଯେତେବେଳେ ଆସୁଛି, ପାଣିର ମାନ ଆଉ ଗଭୀରତା ଇଏ କେତେ ଗୁରୁତ୍ୱ ବହନ କରୁଛି?
ଆଜ୍ଞା, ଏଥିରେ ଆକ୍ଚୁଆଲି ଆପଣଙ୍କର ଯେଉଁ ପାଣିର ଗଭୀରତା ଆମର 1.2ରୁ 1.5 ମିଟର ଡେପ୍ଥ ହେବା ଦରକାର। ଯଦି ତାର କମ୍ ହେଲା ତାହେଲେ ଅସୁବିଧା, ତେଣୁ ପାଣି ଗରମ ହେଇଯିବ। ଗରମ ହେଲା ମାନେ ମାଛକୁ ବି ଆଫେକ୍ଟ କରେ। ତେଣୁ ଆମେ ଆଇଡ଼ିଆଲି ହେଉଛି 1.5ରୁ 1.8, 2 ମିଟର ପର୍ଯ୍ୟନ୍ତ ରହିଲେ ବି କିଛି ଅସୁବିଧା ନାହିଁ। ଏକରେ ଗଭୀର ହେବା ଦରକାର। ଦୁଇରେ ତାର ପାଣିର ଯେଉଁ ପାରାମିଟର pH, potential hydrogen ବା pH କହନ୍ତି ଯେଉଁଟା, ସେଇଟା ମୁଖ୍ୟ। କାରଣ ତାର ପରିବେଶ ଯଦି 7.5 ରୁ 8 ପର୍ଯ୍ୟନ୍ତ ରହିଲା ତାହେଲେ ଭଲ। ତା ତଳକୁ ଯଦି 6 ଯଦି ହେଲା ଆପଣଙ୍କର ସେଇଟା ହେବ ଏସିଡ଼ିକ୍ କୁହାଯାଏ, ଏସିଡ଼ିକ୍ pH, ଯାହାଦ୍ୱାରା ହେଲେ ଆପଣ ମାଛ ବଢ଼ିବନି, ତାର ଗ୍ରୋଥ୍ କ'ଣ କମ୍ ହେବ, ଆଉ ତାକୁ ରୋଗ ବି ହେଇପାରେ, ବହୁତ ଆଟାକ୍ ହେଇପାରେ। ତେଣୁ ସେଥିପାଇଁ ଆପଣଙ୍କର pHଟା ବି 7.5 ଟୁ 8.5ରେ ହେବା ଦରକାର। ଯଦି pH କମ୍ ହେଲା ତାହେଲେ ଆପଣଙ୍କୁ ଚୂନ ବ୍ୟବହାର କରିବାକୁ ପଡ଼ିବ। 200 କେଜି ହେକ୍ଟରକୁ 200 କେଜି ହିସାବରେ ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରତି ମାସରେ ଥରେ ଲେଖା ଦେଲେ ଆପଣଙ୍କର ପରିବେଶଟା ଠିକ୍ ରହିବ। ଆଉ ତୃତୀୟ ହେଲା ଅକ୍ସିଜେନ୍। ପାଣିର ଅକ୍ସିଜେନ୍ ଯେଉଁ ମପାଯାଏ, ଡିଜଲ୍ଭ ଅକ୍ସିଜେନ୍ କହନ୍ତି, ସେଇଟା ବି 4ରୁ 6 ରହିବା ଦରକାର। ସେଇଟା ଯଦି କମ୍ ହେଲା ତାହେଲେ ନିଶ୍ୱାସ ପ୍ରଶ୍ୱାସ ମାଛ ନେଇପାରିବେନି, ଉପରକୁ ଆସିବେ।
ସାର୍, ଜଣେ ଦର୍ଶକ ଫୋନ୍ରେ ଅଛନ୍ତି, ଶଶିଭୂଷଣ ମିଶ୍ର ଦୀଘାରୁ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କର ପ୍ରଶ୍ନ କ'ଣ ରହିଛି ଜାଣିପାରେ?
ନମସ୍କାର, ମୁଁ ଆମର ନାମ ହେଉଛି ଶ୍ରୀ ଫଣୀଭୂଷଣ ମିଶ୍ର।
ଆଜ୍ଞା, କୁହନ୍ତୁ।
ଶ୍ରୀ ଫଣୀଭୂଷଣ ମିଶ୍ର।
ଆଜ୍ଞା ସାର୍, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ଏ ପ୍ରଶ୍ନ ଅଛି, ଆମର ଗଡ଼ିଆଟାର ପୋଖରୀଟାର ମାଛ ମରୁଛି, ମାନେ ରୋହି ସବୁ ରକମ ମାଛ ଅଛି, କିନ୍ତୁ ମରୁଛି ରୋହି ମାଛଟା। ମାନେ ପ୍ରତିଦିନ ଦୁଇ ଚାରିଟା ଲେଖା ମରିବେ।
ଆଜ୍ଞା, ପ୍ରଶ୍ନଟି ଭଲ କି କହିବେ ଆଜ୍ଞା।
ପ୍ରତିଦିନ ଦୁଇ ଚାରିଟା ଲେଖା ମାଛ ମରୁଛି ଆମର ପୋଖରୀଟାର। ସବୁ ରକମ ମାଛ ମରେନି, শুধু শুধু ପାର୍ଟିକୁଲାରଲି ରୋହି ମାଛଟା।
ଆଚ୍ଛା, ରୋହି ମାଛ ମରୁଛି।
ଆଜ୍ଞା।
ତେଣୁ ରୋହି ମାଛ ମରିବାର ମେନ୍ କାରଣ ହେଲା ଏଇ ଆପଣଙ୍କୁ ଯେଉଁ କହିଲି ଉଙ୍କୁଣିଆ ପୋକ, ଇଏ ବେଶୀ ଦେଖାଯାଏ ଏଇ ଦିନେ ଆପଣଙ୍କର ରୋହି ମାଛରେ ଏଇଟା ଲାଗେ। ଉଙ୍କୁଣିଆ ପୋକ ଲାଗିଲେ ମାଛଟି ଜମ୍ପ କରେ ଆଉ ଅସ୍ତବ୍ୟସ୍ତ ହୁଏ। ତେଣୁ ସେଥିପାଇଁ ଆପଣଙ୍କୁ ଯଦି ପାଖରେ ଯଦି ଥିବ କିଛି ଔଷଧ ଦୋକାନ ଥିବ, ଭେଟେନାରୀ ଦୋକାନ ଥିବ, ସେଠୁ ଆପଣ ନେଇପାରିବେ, ବ୍ୟୁଟେକ୍ସ ନେଇପାରିବେ, ବ୍ୟୁଟେକ୍ସ ବା ଏକ୍ଟୋକ୍ଲାଇନ୍ କିମ୍ବା ଅର୍ଗାନିକ୍ ଯଦି ଇଏରେ ହେଲେ କୁକୁନ ମାର୍ ଗୋଟେ କମ୍ପାନୀ ଅଛି, ଫିଡ଼୍ ଆମର ଔଷଧ, ଏଇଟା କଷ୍ଟାର୍ଡ଼ ଆପଲ୍ରେ ତିଆରି, ତାକୁ ବି ଆପଣ ଦେଇପାରିବେ। ଦେଲେ ଆପଣଙ୍କର ମାଛ ଆଉ ମରିବନି।
ଆଜ୍ଞା, ତେବେ ସାର୍, ଯେତେବେଳେ ଆପଣ ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ପାଣିର ମାନ ଓ ଗଭୀରତା ନିହାତି ରୂପେ ଗୁରୁତ୍ୱ ବହନ କରୁଛି ହିଁ। ଆଉ ଗୋଟେ ସାର୍ ଫୋନ୍ ବି ଆସିଲାଣି, ପ୍ରସନ୍ନ ପ୍ରଧାନ ଫୋନ୍ ଲାଇନ୍ରେ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି, ବରଗଡ଼ରୁ ଅଛନ୍ତି ଆପଣ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ଜାଣିପାରେ?
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ।
ହଁ, ଆମେ ଯେଉଁ ପୋଖରୀରେ ମାଛ ଚାଷ କରୁଛୁ, ମାଛମାନଙ୍କୁ ଯେଉଁ ନାଲି ନାଲି ଘା ହୋଇଯାଏ, ସେଇଟା କାହିଁକି ହୋଇଥାଏ?
ଆଚ୍ଛା, ଏଇଟା ଆଜ୍ଞା ଶୀତ ଦିନେ ହେଇଥାଏ, ନାଲି ନାଲି ହେଇଥାଏ। ଆଉ ଯେଉଁଟା ହେଉଛି ଯେଉଁଟା କୁହନ୍ତି ଫଙ୍ଗାଲ ଡିଜିଜ୍, ସେଟା ହୁଏ। ଖରା ଦିନେ ଆପଣଙ୍କ ନାଲି ନାଲି ହେଇଥିବ, ମାଛ ଯଦି ମରିଯାଇଥିବ ନାଲି ହେଇଥିବ, ସେଇଟା ମେନ୍ ହେଲା ଆପଣଙ୍କର ଯେଉଁ କହିଲେ ଏନେ ଉଙ୍କୁଣିଆ ପୋକ। ସେ କ'ଣ ହେବ, ମାଛ ମରିଗଲେ ସେ ଉଙ୍କୁଣିଆ ପୋକ ଛାଡ଼ିଦେବେ। ଆଉ ଶରୀର ଛାଡ଼ିଦେବେ, ମାଛ ଦେହରୁ ସେ ବାହାରିଯିବେ, ତାପରେ ସେ ନାଲି ଦାଗ ରହେ। ତେଣୁ ଆମେ ଯେତେବେଳେ ଚାଷୀ ହିସାବରେ ଲୋକ ଯାଇକି ମାଛ କଲେକ୍ସନ୍ କରିବେ, ଦେଖେ ତା ଦେହରେ ନାଲି ନାଲି ହେଇକି ପେଟରେ ଥାଉ ସବୁ ଥାଏ। ତେଣୁ ମେନ୍ ହେଲା ଏ କାରଣ ହେଉଛି ଉଙ୍କୁଣିଆ ପୋକ, ଆର୍ଗୁଲସ୍। ତେଣୁ ଆର୍ଗୁଲସ୍କୁ ଆପଣଙ୍କୁ ଦମନ କରିବାକୁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ଯେଉଁ କହିଲି ଯେ ବ୍ୟୁଟେକ୍ସ ଦେବାକୁ ପଡ଼ିବ ବା ଡେଲ୍ଟାମେଥ୍ରିନ୍, ବ୍ୟୁଟେକ୍ସ ମିଳୁଛି ଦୋକାନରେ ମିଳୁଛି ଆପଣଙ୍କୁ, ସେ ଗୋଟେ 10 mlର ମିଳୁଛି। ତେଣୁ 45 ml ଦେବେ ଗୋଟେ ଏକରକୁ। ଆଜି ଦେଲେ ତାର ପୁଣି ନେକ୍ସଟ 15 ଦିନ ପରେ ଆଉଥରେ ଦେବେ, ପୁଣି ତାର 15 ଦିନ ପରେ ଆଉଥରେ, 3 ଥର ଦେଲେ ଇଏ ପୁରା କ୍ଲିଅର୍ ହେଇଯିବ ଆପଣଙ୍କର। ଆଉ ଇଏ ପର୍ଟିକୁଲାରଲି ଇଏ ରୋହୁ ମାଛକୁ ମାରେ।
ଆଜ୍ଞା, ଆଉ ଜଣେ ବି ଦର୍ଶକ ଅଛନ୍ତି ଫୋନ୍ ଲାଇନ୍ରେ, ସୁଦାମ ସାହୁ ଅଛନ୍ତି ସୋନପୁରରୁ। ଆଜ୍ଞା, ସ୍ୱାଗତ କରିବି, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ଜାଣିପାରେ?
ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ।
ହଁ, ଖରାଦିନେ ମାଛମାନେ ପାକୁ ପାକୁ କାହିଁକି କରନ୍ତି ଆଉ ଲାଞ୍ଜ ପାଣି ଉପରେ କାହିଁକି ପିଟନ୍ତି?
ଲାଞ୍ଜ ପିଟନ୍ତି ଆଉ ପାକୁ ପାକୁ କରନ୍ତି ପାଟି ତାର।
ଏଟା କେଉଁ ମାଛ? ରୋହି ମାଛ ତ, ରୋହି ଭାକୁର?
ରୋହି ଭାକୁର ସବୁ ମିଶା ଗଲା ଛଡ଼ା ହେଇଛି।
ହଁ, ଭଲ କୋଶ୍ଚିନ୍ ଏଇଟା। ମେନ୍ ଆପଣ ପୋଖରୀରେ ଏଇ ଜମ୍ପ କରନ୍ତି କାରଣ ତା ଦେହରେ ସେଇ ଉଙ୍କୁଣିଆ ପୋକ, ଉଙ୍କୁଣିଆ ପୋକ ଲାଗିଗଲେ ସେ ମାଛ ସେ ଜମ୍ପ କରିବ, ତା ଲାଞ୍ଜ ବି ପିଟିବ, ଡେଇଁବ, ସିଏ ଚାହିଁବ ଯେ ସେ ପୋକଠୁ କେମିତି ଛାଡ଼ିବା ପାଇଁ। କିନ୍ତୁ ସେଥିପାଇଁ ଆପଣଙ୍କୁ ମୁଁ ଏବେ ଯେଉଁ କହିଲି ଆର୍ଗୁଲସ୍ ହେଉଛି, ତେଣୁ ସେଥିପାଇଁ ଆପଣଙ୍କୁ ବ୍ୟୁଟେକ୍ସ ବା ଏକ୍ଟୋକ୍ଲାଇନ୍ ଏଇ ଔଷଧ ଆପଣ ଆଣିକି ତ ପ୍ରଥମେ ଦେବେ, ବ୍ୟୁଟେକ୍ସ ଦେବେ 45 ml, ତାର 15 ଦିନ ଏକରକୁ, ଆଉ ତାର 15 ଦିନ ପରେ ପୁଣି ଆଉ ଥରେ ଦେବେ। କାରଣ 3 ଥର ଦେବାକୁ ପଡ଼ିବ। 3 ଥର ଦେଲେ ତାର ସାଇକେଲଟା ବନ୍ଦ ହେଇଯିବ, ତାପରେ ଆଉ ହେବନି ଆପଣଙ୍କୁ ଇଏ। ତେଣୁ ଏଇଟା ହେବାର ମେନ୍ ଜମ୍ପ କରିବାର କାରଣ ହେଉଛି ଏଇ ଆର୍ଗୁଲସ୍ ଉଙ୍କୁଣିଆ ପୋକ ହେବାର।
ସାର୍, ଆଉ ଜଣେ ବି ଦର୍ଶକ ଅଛନ୍ତି, ଲକ୍ଷ୍ମୀ ନାରାୟଣ ବାଗ ଅଛନ୍ତି ସୁବର୍ଣ୍ଣପୁରରୁ। ଆଜ୍ଞା, ସ୍ୱାଗତ କରିବି, ଆପଣଙ୍କର ସମସ୍ୟା କ'ଣ ଅଛି ଜାଣିପାରେ?
ନମସ୍କାର ଆଜ୍ଞା।
ଆଜ୍ଞା, ସମସ୍ୟା କ'ଣ ରହିଛି?
ମୋର ପ୍ରଶ୍ନ ଅଛି ଆଜ୍ଞା ଯେ ଖରାଦିନେ ଯଦି ପାଣି ଯଦି ଯେଉଁଠି ଅଭାବ ନାହିଁ, ଯେଉଁଠି ଅଛି, ମାନେ ଖରାଦିନେ ସେଇ ଜାଗାରେ ଯଦି ଆମେ ଚହଲା କି ପୋଖରୀ ଖୋଳିକି ଯଦି ପାଣି ଯଦି ଭର୍ତ୍ତି କରିପାରୁଛୁ, ମାନେ ସେଠି ଖରାଦିନେ କେଉଁ ପ୍ରକାର ମାଛ ଚାଷ କରିଲେ ବହୁତ ଭଲ ହେବ ଆଜ୍ଞା?
ସାର୍, ପ୍ରଶ୍ନଟି ରହୁଛି, ଖରା ଯେତେବେଳେ ପାଣିର ଲେବଲ କମିଯାଉଛି ସେ ସମୟରେ କେଉଁ ମାଛ ଚାଷ କଲେ ଲାଭବାନ ହେଇପାରିବେ?
ଆପଣଙ୍କର ସର୍ଟ ଡ୍ୟୁରେସନ୍ ଯେମିତି ଆମର କରାଯାଉଛି ଯେ ଆପଣ ଖରାଦିନେ ତ କରିପାରିବେନି, ଏଇଟା ବର୍ଷା ଦିନେ ମାଛ ଚାଷ ହୁଏ, ଯେଉଁଟା ନର୍ସରୀ କରନ୍ତି। ଏଇଟା 15 ଦିନିଆ ବିଜନେସ୍। 15 ଦିନ ଭିତରେ ଆପଣ ସ୍ପନ୍ ଛାଡ଼ିବେ, 15 ଦିନ ପରେ ଆପଣ ମାଛ ହାରଭେଷ୍ଟ କରିପାରିବେ। କିନ୍ତୁ ଯେହେତୁ ଖରାଦିନେ ଯଦି ପାଣି ଇଏ ହେଉଛି, ତାହେଲେ ଆପଣ ପାଣି ସୋର୍ସ କରିବେ।
ଆଉ ଯେ ବୋରୱେଲ୍ ଲଗେଇକି ଆପଣ ପାଣି ଭରିପାରିବେ କିମ୍ବା ତା ସହିତ ମାଛ ବି କିଛି କମ୍ କରିପାରିବେ, ଧରିପାରିବେ, ବଡ଼ ବଡ଼ ମାଛ ଧରିକି ଛୋଟ ମାଛ ଇଏ କରିବେ। ତୃତୀୟରେ ଆପଣ କିଛି ହାଇଡ଼ ହାଉସ୍ ବି ଦେଇପାରିବେ, ମଞ୍ଚା ବାନ୍ଧିକି ରଖିକି କି କଲିକତି ଦଳ ତାକୁ ରଖିକି ରଖିଲେ ଟେମ୍ପରେଚର୍ ଆମର ଯେଉଁ କମିଯିବ, ତେଣୁ ତା ଦ୍ୱାରା ଆପଣ ମାଛକୁ ରଖିପାରିବେ।
ଆଜ୍ଞା, ତେବେ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବୋଲି ମୋ ତରଫରୁ ସାର୍ ପ୍ରଶ୍ନ ରହିବ, ଯେତେବେଳେ ଖରାଦିନ କଥା ଆସୁଥିଲା, ଯାହା ପଚାରୁଥିଲେ ଯେ କେଉଁ ମାଛ ଚାଷ କଲେ ଲାଭବାନ ହେଇପାରିବେ ବୋଲି, ତେବେ ଖରାଦିନ ସମୟରେ ନିହାତି ରୂପେ ଜଳସ୍ତର କମୁଛି, କିଭଳି ସୁପରିଚାଳନା ହେଇପାରିବ ପୋଖରୀରେ?
ସୁପରିଚାଳନା ମାନେ ଆପଣ ତାର ମେନ୍ ଆପଣଙ୍କୁ କହିଲି ଯେ ଯତ୍ନ ନେବେ ପାଣିର ଗଭୀରତା। ଯେଉଁ ଗଭୀରତା ଆପଣଙ୍କୁ କହିଲି ଯେ 1.5ରୁ 2 ମିଟର ଖଣ୍ଡ ହେବା ଦରକାର। ଯଦି ପାଣି କମିଲେ ଆମକୁ ଅସୁବିଧା, କାରଣ ପାଣି କମିଲେ ଗରମ ହେଇଯିବ ପାଣି, ଯାହାଦ୍ୱାରା କି ମାଛକୁ ପ୍ରୋବ୍ଲେମ୍। ତେଣୁ ଆମେ ଚେଷ୍ଟା କରିବା କେମିତି ତା'ର ଗଭୀରତାକୁ ମେଣ୍ଟେନ୍ କରିବା ଏକରେ। ଦୁଇରେ ଯଦି ଅଧିକା କମିଯାଉଛି ତାହେଲେ ଆପଣ କିଛି ମାଛ ଧରି ଦିଅନ୍ତୁ ଆଉ କିଛି ହାଇଡ଼ ହାଉସ୍ ଦିଅନ୍ତୁ ଯେ ସେ ମଞ୍ଚା ବାନ୍ଧିବେ, ନଡ଼ିଆ ଗଛର ପତ୍ର କି ତାଳ ଗଛର ପତ୍ର, ବାଉଁଶ ଦେଇକି ଆପଣ ମଞ୍ଚା କରିକି ତିନି ଚାରିଟା ଜାଗାରେ କଲେ ଯେଉଁଠି ଗଭୀର ଅଛି ସେଇଠି ମାଛକୁ ଆପଣ ବଞ୍ଚେଇକି ରଖିପାରିବେ।
ଆଜ୍ଞା, ତେବେ ସାର୍ ଆଉ ଗୋଟେ କଥା ଆସୁଛି, ପୋଖରୀରେ ଯେତେବେଳେ ଆମେ ଚାଷ କରୁଛେ ସେମାନଙ୍କର ଖାଦ୍ୟ କଥା ବି ଆସୁଛି।
ମ୍ୟାନେଜମେଣ୍ଟ।
ସାଧାରଣତଃ ଆମେ ଜାଣୁଛୁ ଶୀତଦିନେ ମାଛମାନଙ୍କୁ କମ୍ ଖାଦ୍ୟ ଦିଆଯାଏ, ଯେତେବେଳେ ଖରାଦିନ ଆସୁଛି ସେ ଖାଦ୍ୟର ପରିମାଣ ବଢ଼ିବା ଦରକାର ନା ତାର କେମିତି କ'ଣ ପରିମାଣ ରହୁଛି?
ଆଜ୍ଞା, ଏଇଟା ଠିକ୍ କଥା। ଶୀତଦିନେ କମ୍ ଖାଇବେ, ଟେମ୍ପରେଚର୍ କମ୍ ଥାଏ, କିମ୍ବା ବର୍ଷା ପାଗ ଥିଲେ ସେମାନେ କମ୍ ଖାଇବେ, ଆଉ ଖରାଦିନେ ସେମାନେ ଅଧିକା ଖାଇବେ, ତାଙ୍କର ମେଟାବଲିଜିମଟା ଅଧିକା, ତେଣୁ ହଜମ ଶକ୍ତିଟା ବଢ଼ିଯାଏ। ତେଣୁ ଆମକୁ ବାୟୋମାସ୍ ଆମର ଯେତିକି ଥିବ ମାଛ, ଯେମିତି ଆମେ 5000 ଫିଙ୍ଗରଲିଙ୍ଗ ଛାଡ଼ୁଛେ ଗୋଟେ ହେକ୍ଟରରେ, ସେଇଭଳିଆ ଆପଣଙ୍କୁ ବାୟୋମାସ୍ ହିସାବରେ ଆପଣଙ୍କୁ ଖାଦ୍ୟ ଦେବାକୁ ପଡ଼ିବ। ଯେମିତି ସ୍ପନ୍କୁ ପ୍ରଥମେ ଦେଉଛେ ଆମେ 600 ଗ୍ରାମ, ଗୋଟେ ଲକ୍ଷକୁ 600 ଗ୍ରାମ ସ୍ପନ୍କୁ ଦିଆଯାଏ। ତାପରେ ତା ପରଦିନ 700, ତା ପରଦିନ 800, 900, 1000, 1000, 1100, 1200, ଅପ୍ ଟୁ 1500। 15 ଦିନ ପର୍ଯ୍ୟନ୍ତ ଯେଉଁ ନର୍ସରୀ ରିୟରିଂ କରାଯାଏ, ଆପଣଙ୍କୁ 15 ଦିନ ପର୍ଯ୍ୟନ୍ତ 1500 ଗ୍ରାମ ମାନେ କିଲେ 500 ଗୋଟେ ଲକ୍ଷ ଦିଆଯାଏ ନର୍ସରୀରେ। ତେଣୁ ଯେତେବେଳେ ଆପଣଙ୍କୁ ଫିଙ୍ଗରଲିଙ୍ଗ ଛାଡ଼ୁଛନ୍ତି, ତାର ଫିଙ୍ଗରଲିଙ୍ଗ ଆଉ ମାଛ ଛାଡ଼ିବେ, ଜେନେରାଲି 2ରୁ 3% ଆପଣଙ୍କର ଫିଡ଼୍ ଦିଆଯାଏ। ତାର ପରସେଣ୍ଟେଜ୍ ହିସାବରେ ଆପଣଙ୍କର ବାୟୋମାସ୍ ହେଲା, ମନେକର ଟୋଟାଲ୍ ମାଛ ହେଲା 10 କେଜି, ଟୋଟାଲ୍ ମାଛ ହେଲା ଫିଙ୍ଗରଲିଙ୍ଗ, ତାର 2%, 1% ହେଲେ କିଲେ, 2% ମାନେ 2 କିଲୋ, 2 କିଲୋ ଆପଣଙ୍କୁ ଖାଦ୍ୟ ଡେଲି ଦେବାକୁ ପଡ଼ିବ।
ସାର୍, ଆଉ ଜଣେ ଦର୍ଶକ ମଧ୍ୟ ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଦେବଦୁଲାଲ ଅଛନ୍ତି, ଦୀଘାରୁ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି, ଆପଣଙ୍କର ସମସ୍ୟା କ'ଣ ରହିଛି ଜାଣିପାରେ? ଆଜ୍ଞା, ଫୋନ୍ ଲାଇନ୍ ସେ କଟେଇ। ସାର୍, ଏବେ ଜାଣିବାକୁ ଚାହିଁବୁ, ଯେତେବେଳେ ସାର୍ ମାଛ ଚାଷ କଥା ଏବେ ଆଲୋଚନା କରୁଛନ୍ତି, ସରକାରଙ୍କ ତରଫରୁ ସାର୍ କେଉଁ ଭଳିଆ ସହାୟତା ସବୁ ରହୁଛି?
ଆଜ୍ଞା, ଭଲ କୋଶ୍ଚିନ୍ ପଚାରିଛନ୍ତି। ସରକାରଙ୍କ ତରଫରୁ ବହୁତ ସ୍କିମ୍ ଆସିଛି ଆମର, ଆପଣ ଜାଣିଥିବେ PMSSY ଇଏରେ ବର୍ତ୍ତମାନ ସ୍କିମ୍ରେ 10,050 କୋଟି ଟଙ୍କା ଆସିଛି ଭାରତବର୍ଷକୁ, ଫିସରୀ ଡିପାର୍ଟମେଣ୍ଟକୁ, ସେଥିରୁ ପ୍ରତି ଷ୍ଟେଟ୍କୁ ଦିଆଯାଇଛି ସେଥିରେ। ଏବଂ ଆମର ସବୁ ମାଛ ଚାଷ ଯେଉଁ କରିବା ପାଇଁ ଫ୍ରେଶ୍ ୱାଟର୍ ମିଠା ପାଣିରେ ମୋ ପୋଖରୀ ଯୋଜନା ଯେଉଁ ହେଉଛି, ମୋ ପୋଖରୀ ଯୋଜନା, ସେଥିରେ ଆପଣଙ୍କୁ ସ୍କିମ୍ରେ ଅଛି, ଫ୍ରେଶ୍ ୱାଟର୍ ଅଛି, ବ୍ରାକିସ୍ ୱାଟର୍ ଅଛି, sea water, mariculture, cage culture ସବୁ ଅଛି। ତେଣୁ ଫ୍ରେଶ୍ ୱାଟର୍ ପାଇଁ ଆପଣଙ୍କର ମୋ ପୋଖରୀ ଯୋଜନାରେ ଆପଣ ପୋଖରୀ ଖୋଳିପାରିବେ। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଉଛି, 7 ଲକ୍ଷ ଟଙ୍କା ପାଖାପାଖି ମିଳୁଛି, ଆପଣ ପୋଖରୀ ଖୋଳିବେ, ତା ସହିତ ୱିଥ୍ ଇନପୁଟ୍, ଇନପୁଟ୍ ମାନେ ମାଛ ଖାଦ୍ୟ ଆଉ ଯାଆଁଳ।
ସାର୍, ଆଉଥରେ ଯୋଡ଼େଇଛନ୍ତି ଦେବଦୁଲାଲ ମିଶ୍ର ଅଛନ୍ତି ଦୀଘାରୁ। ଆଜ୍ଞା, ସ୍ୱାଗତ କରିବି, ଆପଣଙ୍କର ସମସ୍ୟା କ'ଣ ରହିଛି ଜାଣିପାରିବୁ?
ହଁ, ନମସ୍କାର। ମୋର ସମସ୍ୟା ହେଉଛି ମୁଁ ବର୍ତ୍ତମାନ ଗୋଟେ 8 ଡିସମିଲ ଗଡ଼ିଆ ରହିଛି। ତ ସେ 8 ଡିସମିଲ ଗଡ଼ିଆରେ ମୁଁ ସମସ୍ତ ରକମର ମାଛ ଛାଡ଼ିଛି। ସିଲଭର କାର୍ପ କତନୁ, ଆମେରିକାନ କମନ କାର୍ପ କତନୁ, ଭାକୁର କତନୁ, ରୋହି କତନୁ, ସବୁ ରକମ ମାଛ ଛାଡ଼ିଛି ଏବଂ ପ୍ରତି ମାସ ବି ମଧ୍ୟ ଚୂନ ବି ପ୍ରୟୋଗ କରୁଛି, 8 10 କିଲୋ ଲେଖା ଚୂନ। ତ ବର୍ତ୍ତମାନ ସମସ୍ୟା ହେଉଛି 250 କତରୁ 500 ସାଇଜ ଓଜନ ବିଶିଷ୍ଟ ରୋହି ମାଛ ପାର୍ଟିକୁଲାର ମରିକି ଭାସୁଛି। ମାଛର ଦେହର କୌଣସି ପ୍ରକାର ରୋଗ ନାହିଁ। ତ ସେ ବିଷୟରେ କ'ଣ ପ୍ରତିକାର ବା ପ୍ରତିବିଧାନ ଅଛି, ସାରଙ୍କ କତିରୁ ଟିକେ ପରାମର୍ଶ ନେବାକୁ ଚାହୁଁଛି।
ସିଏ ବରାବର ଚୂନକି ବ୍ୟବହାର କରୁଛନ୍ତି, କିନ୍ତୁ ଠିକ୍ ସେ ସେଟା କାର୍ଯ୍ୟକାରୀ ହେଇପାରୁନି ବୋଲି କହୁଛନ୍ତି।
ଚୂନ।
ଆଜ୍ଞା।
ଚୂନ, ଭଲ ଚୂନ ଆପଣ ମାର୍କେଟରୁ ଆଣିବା ଦରକାର। ଯେହେତୁ ଆପଣଙ୍କୁ କହିଲି ଯେ 200 କେଜି ପର ହେକ୍ଟର ହିସାବରେ ଦିଆଯିବ ପ୍ରତି ଇଏରେ, କାରଣ ହେଲେ ଆପଣଙ୍କର ପିଏଚ୍ଟା ଠିକ୍ ରହିବ। ପିଏଚ୍ ଠିକ୍ ରହିଲେ ଆପଣଙ୍କର ମାଛକୁ କମ୍ ରୋଗ ହେବ। ତେଣୁ ସେଇଟା ଇଏ। ଆଉ ଆପଣ ଯେଉଁ କହିଲେ ଯେ ରୋଗ, ଜେନେରାଲି ଭାଇଙ୍କି ଦେଖିବାକୁ ପଡ଼ିବ ଯେ ଆର୍ଗୁଲସ୍ ଗୋଟେ ରୋଗ ହୁଏ, ଉଙ୍କୁଣିଆ ପୋକ ରୋଗ ହୁଏ, ସେଇଟା ଜଣାପଡ଼େନି। ମାଛ ଯେତେବେଳେ ଜମ୍ପ କରିବ କିମ୍ବା ଅସ୍ତବ୍ୟସ୍ତ ହେବ, ତେଣୁ ସେଥିରୁ ଆପଣ ଜାଣିବେ ଯେ ଏଥିରେ ଆର୍ଗୁଲସ୍ ଉଙ୍କୁଣିଆ ପୋକ ହେଇଛି, ଆଉ ସେଥିପାଇଁ ଆପଣଙ୍କୁ ବ୍ୟୁଟେକ୍ସ ଦେବାକୁ ପଡ଼ିବ।
ଯେତେବେଳେ ସରକାରଙ୍କ ତରଫରୁ ଏତେ ସହାୟତା ମିଳୁଛି ଚାଷୀ ଭାଇମାନଙ୍କୁ ଏବଂ ଆଜିକାଲିର ଯୁବଗୋଷ୍ଠୀ ଆମେ ଦେଖିବା ମାଛ ଚାଷ କରିବା ପାଇଁ ସେମାନେ ଆଗଭର ଅଛନ୍ତି, ମାର୍କେଟିଂ କିଭଳି ରହିବା ଦରକାର ଯଦ୍ୱାରା କି ସେମାନେ ଅମଳ ତ କରିବେ ହିଁ, ଲାଭବାନ ବି ହେଇପାରିବେ?
ଆଜ୍ଞା, ଭଲ କୋଶ୍ଚିନ୍ ଆପଣ ପଚାରିଲେ ଯେ ମାର୍କେଟିଂ, ସବୁ ଜିନିଷର ମାର୍କେଟିଂଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କାରଣ ମାର୍କେଟିଂ ଆପଣ ଦେଖିବେ ଯେ ପର୍ଟିକୁଲାରଲି ରୋହି, ଭାକୁର, ମିରିକାଳି ଆଉ ଗ୍ରାସ୍ କାର୍ପ।
ସାର୍, ଉତ୍ତର ସଂକ୍ଷେପରେ ଚାହିଁବୁ, ସମୟ ବହୁତ କମ୍ ରହିଛି।
ଆଜ୍ଞା, ତେଣୁ ଏଥିରେ କ'ଣ ଆମ ଜିଅନ୍ତା ମାଛ, ଯେଉଁ ଲାଇଭ୍ ମାଛ, ଜିଅନ୍ତା ମାଛକୁ ଆପଣ ଯଦି ମାର୍କେଟିଂ କରିବେ, ପ୍ରତି ସପ୍ତାହରେ ଚାଷୀ ଭାଇ ଯଦି 10 କିଲୋ କି ଡେଲି ବି ଇଏ କରିପାରିବେ, ଆପଣ 5 କିଲୋ କି 10 କେଜି ଲେଖା ମାଛ ମାର୍କେଟକୁ ନେଇକି ଆପଣ ଜିଅନ୍ତା ପାଣିରେ ରଖିଲେ, ତାର ଯଦି 200 ଟଙ୍କାରେ ଯଦି ରୋହି ଭାକୁର ବିକା ହେଉଛି ମଲାଟା, ଜିଅନ୍ତା ହେଲେ ମିନିମମ୍ 250 ଟଙ୍କାରୁ କମ୍ ନାହିଁ। ତେଣୁ ମୋର କହିବି ଯେ ଭାଇମାନଙ୍କୁ ଯେ ଜିଅନ୍ତା ମାଛ ମାର୍କେଟିଂ କରନ୍ତୁ, ଆପଣ ଆହୁରି ଭଲ ଲାଭ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ ବୋଲି। ତେବେ ଦର୍ଶକ ବନ୍ଧୁ, ନିହାତି ରୂପେ ଯେତେବେଳେ ଆଜି ଆମ ଗହଣରେ ବରିଷ୍ଠ ବୈଜ୍ଞାନିକ ଶ୍ରୀଯୁକ୍ତ ସତ୍ୟନାରାୟଣ ସେଠୀ ମଧ୍ୟ ଅଛନ୍ତି ଏବଂ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ମଧ୍ୟ ଦେଇଛନ୍ତି, ଆଶା ରଖିବୁ ନିହାତି ରୂପେ ଆପଣମାନେ ମାଛ ଚାଷ କିଭଳି ଭାବେ ପୋଖରୀରେ ସୁପରିଚାଳନା କରିବେ ଏବଂ ଅଧିକ ଲାଭବାନ ହେବେ ବୋଲି। ତେବେ ଆଶା ରଖିବୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ରୂପେ ଭଲ ଲାଗିଥିବ। ତେବେ କାର୍ଯ୍ୟକ୍ରମଟି କିଭଳି ଲାଗିଛି ଆପଣ ଆମକୁ ଚିଠି ଲେଖି ଯୋଗାଯୋଗ କରିପାରିବେ। ଆମ ଠିକଣାଟି ଲେଖି ନିଅନ୍ତୁ। ଦୂରଦର୍ଶନ କେନ୍ଦ୍ର ଯେତେବେଳେ ରହୁଛି କି ପ୍ରୋଗ୍ରାମ ରହୁଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣମାନେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମ ଇମେଲ୍ ଠିକଣା ହେଉଛି।